ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ଜୀବନରେ ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ।
ଆମେ ଗୋଟେ ଅଧ୍ୟାୟରେ ଜପ ତପ ମନ୍ତ୍ର ଏ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ମନ୍ତ୍ରର ଉଚ୍ଚାରଣର ଆବଶ୍ୟକତା କ'ଣ ରହିଛି ଏବଂ ମନ୍ତ୍ର ଉଚ୍ଚାରଣ ଆମ ଆଚରଣରେ କିଭଳି ପରିବର୍ତ୍ତନ ଆଣେ ସେ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ପାଇନଥିଲେ। ତେବେ ଆଜି ସେ ସମ୍ପର୍କରେ ଆଲୋଚନା କରିବା ଯେ ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛୁ ସେଟା ବାହ୍ୟ ହେଉ ବା ହୃଦୟରେ ହେଉ, ଅନ୍ତରରେ ହେଉ, ତେବେ ସେ ଉଚ୍ଚାରଣଟି ଆମ ଆଚରଣରେ କେଉଁଭଳି ପରିବର୍ତ୍ତନ ଆଣେ ଏବଂ ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା ବାସ୍ତବରେ ରହିଛି ନା ନାହିଁ?
ଦେଖନ୍ତୁ, ଆଗେ ପ୍ରଥମେ ମନ୍ତ୍ର ବୁଝିବା, ତାପରେ ଉଚ୍ଚାରଣ ଆଉ ଆବଶ୍ୟକତା ଉପରେ ବୁଝିବା।
ଆଜ୍ଞା ଆଜ୍ଞା
ମନ୍ତ୍ର ଶବ୍ଦର ଅର୍ଥକୁ ଋଷିମାନେ ଲେଖିଛନ୍ତି ମନନାଥ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ ଆମକୁ ତ୍ରାଣ ବୁଦ୍ଧି ଦେଖାଯାଏ। ତ୍ରାଣ ମାନେ ସୁରକ୍ଷିତ ହେବା।
ହୁଁ
ତ୍ରାଣ ମାନେ ବୁଝୁଛନ୍ତି ଶିରତ୍ରାଣ। ଶିରସ୍ତ୍ରାଣ ମାନେ ମୁଣ୍ଡରେ ଯେଉଁ ଆମର ଯେଉଁ ହେଲମେଟ୍ ଶିରସ୍ତ୍ରାଣ କହନ୍ତି, ଶିରକୁ ଯେ ରକ୍ଷା କରେ, ତ୍ରାଣ ମାନେ ରକ୍ଷା କରିବା।
ଆଚ୍ଛା ହଁ ହଁ
ମନନ କଲେ ଯିଏ ଆମକୁ ସୁରକ୍ଷିତ ବୁଦ୍ଧି ଦିଅନ୍ତି, ଯାହାଙ୍କୁ ମନନ କଲେ, ପଢ଼ିଦେଲେ ବି ଖାଲି ପଢ଼ିବାଟା ପରେ ଶବ୍ଦ।
ହୁଁ
ଆଚ୍ଛା, ଶବ୍ଦଟାକୁ ଜାଣିବା ପାଇଁ ପ୍ରଥମେ ତ ପଢ଼ିବା ଦରକାର ନା।
ଆଜ୍ଞା
ପଢ଼ିଲେ ଅଭ୍ୟାସରେ ପରିଣତ ହୁଏ, ଅଭ୍ୟାସ ହେଲେ ମନେ ରହେ, ମନରେ ରହେ ବୋଲି ବା ମନେ ରହେ, ବର୍ତ୍ତମାନ ସେଇଟା ଜିହ୍ୱାରେ ରହେ।
ହୁଁ
ଆମେ ଯେଉଁ ଶବ୍ଦ ଉଚ୍ଚାରଣ କଲେ ସେ ଶବ୍ଦ ବି ମୁଁ ପ୍ରଥମେ ଜାଣିନଥିଲି। ଧରନ୍ତୁ ଗାୟତ୍ରୀ ମନ୍ତ୍ରଟେ ବାପା କହିଲେ କି ଗୁରୁ କହିଲେ କି ଆମ ପୁରୋହିତ କହିଲେ କି ଆଚାର୍ଯ୍ୟ କହିଲେ, ସିଏ କହିଲେ କେଉଁଥିରେ?
ଆଜ୍ଞା
ଶବ୍ଦରେ କହିଲେ, ମୁଁ କର୍ଣ୍ଣରେ ଶୁଣିଲି, ଏଇଟା ତ ମୋର ମନକୁ ଗଲାନି।
ହୁଁ ହୁଁ ହୁଁ
ମୁଁ ତାକୁ ଯଦି ବାରମ୍ବାର ବାରମ୍ବାର ଉଚ୍ଚାରଣ ନ କରିବ, ମନରେ କେମିତି ରହିବ?
ହୁଁ
ବାରମ୍ବାର ଉଚ୍ଚାରଣ କଲେ କ'ଣ ହେବ? ସେଟା ମୋର ମନେ ରହିଗଲା, ମନେ ରହିଲା, ମନରେ ରହିଲା।
ହୁଁ
ତେଣୁ ମନେ ରହିଲା ବୋଲି ଯେଉଁ କୁହନ୍ତି, ଏଇଟା ମନରେ ରହିଲା, ଆଉ ଅନ୍ୟ ଜଣଙ୍କର ଆବଶ୍ୟକତା ନାହିଁ।
କୁହନ୍ତି ମାନେ ପ୍ରିଣ୍ଟ ହେଇଗଲା ମୁଣ୍ଡରେ।
ପ୍ରିଣ୍ଟ ହେଇଗଲା, ଓ ମନେ ରହିଗଲା। ମନ ଗୋଟେ ମାନେ ଯେମିତି କ'ଣ ତାକୁ କୁହନ୍ତି, ମାନେ ଆମର କମ୍ପ୍ୟୁଟର ଭଳିଆ ଗୋଟେ ଜିନିଷ ସିଏ, ସେ ମନରେ ବହୁତ ଜିନିଷ ଅଛି, ସେ ଭିତରେ ରହିଲା।
ହୁଁ
ଆପଣ ଯେଉଁ ଫାଇଲ୍ ଖୋଲିବେ ସେ ଫାଇଲ୍ ଖୋଲିବେ।
ହୁଁ
ମନରେ ଆପଣଙ୍କର ସାହିତ୍ୟ ଅଛି, ସଂସ୍କୃତ ଅଛି, ଜ୍ୟାମିତି ଅଛି, ସବୁ ଅଛି ନା।
ହୁଁ ଭଲ ବ୍ୟବହାର ବି ଅଛି, ଖରାପ ବ୍ୟବହାର ବି ଅଛି।
ଆପଣ ଯେଉଁଟା ଖୋଲୁଛନ୍ତି ସବୁ ଅଛି ଆପଣଙ୍କ ପାଖରେ, ଯେଉଁଟା ଆପଣ ଯେତେବେଳେ ପ୍ରୟୋଗ କରୁଛନ୍ତି ସେ ବାହାରୁଛି।
ହଁ ହୁଁ
ମନରେ ରହିଗଲା ପରେ ଆପଣଙ୍କର ଉଚ୍ଚାରଣ କମ୍, ଆଚରଣ ବେଶୀ ହେବ, ତ ମନେ ରହିଗଲା।
ହୁଁ
ଆପଣ ଦେଖନ୍ତୁ, କୌଣସି ଗୋଟେ ଜିନିଷକୁ ଜାଣିବା ପାଇଁ ତିନିଟିର ଆବଶ୍ୟକତା ଅଛି। ଗୋଟେ ହେଲା ଶବ୍ଦ, ଗୋଟେ ହେଲା ଅର୍ଥ, ଗୋଟେ ହେଲା ସମ୍ବନ୍ଧ।
ହୁଁ ସମ୍ବନ୍ଧ।
ସମ୍ବନ୍ଧ। ଆଚ୍ଛା, ମୁଁ ଆପଣଙ୍କୁ କହିଲି କଲମ, ମୁଁ ଦେଖୁଛି ଆପଣ ଗୋଟେ କ'ଣ ଫୋନ୍ ନମ୍ବର ଟିପିବା ପାଇଁ ବ୍ୟସ୍ତ ହେଉଛନ୍ତି, ମୋ କଥା ବୁଝନ୍ତୁ। ମୁଁ ଆପଣଙ୍କୁ କଲମ କଲମ କହିଲେ ଆପଣ କଲମ ପାଇଗଲେ। ଆପଣ କଲମ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଅର୍ଥ କରିଦେଲେ, କଲମଟା ଶବ୍ଦରେ ଆପଣଙ୍କର ଜ୍ଞାନ ହେଲାନି, ଅର୍ଥ କରିଦେଲେ।
ହୁଁ
କଲମ ଅର୍ଥ ଯେଉଁଥିରେ ଲିପିବଦ୍ଧ କରାଯାଏ, ଲେଖାଯାଏ।
ବର୍ତ୍ତମାନ ତା ସହିତ କ'ଣ ସମ୍ବନ୍ଧ ଅଛି ବି ଭାବିଦେଲି।
ବର୍ତ୍ତମାନ ଏକୁ ବୁଝିବା ଦ୍ୱାରା ବି ଆପଣଙ୍କ ଲାଭ ହେଲାନି, ଆପଣ ତାକୁ ସମ୍ବନ୍ଧ କରିଦେଲେ।
ହଁ ହଁ
ମୁଁ ଯେତେବେଳେ ଆପଣଙ୍କ ହାତରେ କଲମଟା ଦେଇଦେଲି, ଆପଣ ନମ୍ବରଟା ଲେଖିଦେଲେ, ସମ୍ବନ୍ଧ ହେଇଗଲାଣି।
ହଁ ସମ୍ବନ୍ଧ ହେଇଗଲା। ହଁ ଆଜ୍ଞା ହୁଁ
ବୁଝିପାରୁଛନ୍ତି କଥାଟା? ଖାଦ୍ୟ, ଆପଣ ଆମେ ସାଙ୍ଗରେ ଯାଉଛେ ଗୋଟେ କେଉଁଠି, ମାନେ ଗୋଟେ 10 ଜଣ 12 ଜଣ ଗୋଟେ ଖୁସି କରିବା ପାଇଁ ରାସ୍ତାରେ ଯାଉଛେ। ମୁଁ ଆପଣଙ୍କୁ ଦିନ 2ଟା 5ଟା ବାଜିଲାଣି, ସମସ୍ତଙ୍କୁ କ୍ଷୁଧାର ସମୟ ହେଲାଣି, ମୁଁ କହିଲି ଖାଦ୍ୟ। ଖାଦ୍ୟଟା ଶବ୍ଦଟା ଶୁଣିଗଲା ପରେ ଆପଣଙ୍କ ପେଟ ପୁରିଗଲା କି?
ନା।
ଆମ ଖାଦ୍ୟକୁ ଅର୍ଥ କଲେ, ଅନ୍ନ ମାନେ ଡାଲ, ଡାଲି, ଭାତ, ଚାଉଳ, ଏଗୁଡ଼ା ବେଶୀ ସବୁଗୁଡ଼ାକ ଆମ ଖାଦ୍ୟ କହନ୍ତି।
ଆଜ୍ଞା ହୁଁ
ତଥାପି କିଛି ବୁଝିପାରିଲେ, କିଛି ଲାଭ ହେଇନି ଆମର।
ହୁଁ
ଯେତେବେଳେ ଖାଦ୍ୟଟା ଜିହ୍ୱା ସହିତ ସମ୍ପର୍କ ହେବ, ଉଦର ଭିତରକୁ ଯିବ, ସେଟା ହେଲା ସମ୍ବନ୍ଧ। ବୁଝିହେଉଛି କଥାରେ?
ଆଜ୍ଞା ଆଜ୍ଞା ସମ୍ବନ୍ଧ।
ଶବ୍ଦ, ଅର୍ଥ, ସମ୍ବନ୍ଧ, ତିନିଟା ବୁଝି ହେଉଛି।
ହଁ
ଆମେ ଶବ୍ଦଟା ବର୍ତ୍ତମାନ ଉଚ୍ଚାରଣରେ ଜାଣିଲେ, ମନ୍ତ୍ର ଉଚ୍ଚାରଣ, ଗାୟତ୍ରୀ ମନ୍ତ୍ର ପଢ଼ିଲେ, ତ୍ର୍ୟମ୍ବକ ମନ୍ତ୍ର ପଢ଼ିଲେ, ଏ ପଢ଼ିବା ଦ୍ୱାରା ଲାଭ ହୁଏ କ'ଣ?
ମନ୍ତ୍ର ଉଚ୍ଚାରଣରେ। ହୁଁ ହୁଁ
ଆମ ମନରେ ଏକାଗ୍ରତା ବଢ଼େ,
ହୁଁ ମାନେ ଅର୍ଥ ଜାଣିବା ପୂର୍ବରୁ।
ଯଥେଷ୍ଟ ଏକାଗ୍ରତା। ଆମେ ଚଞ୍ଚଳ ମସ୍ତିଷ୍କ ହୁଅନ୍ତିନି, ସ୍ଥିର ମସ୍ତିଷ୍କ ହୁଅନ୍ତି, ଏକାଗ୍ର ଭାବନା ନିଅନ୍ତି। ଏକାଗ୍ର ଭାବନାରେ ଯେଉଁ କାମ କରିବେ ସଫଳ ହେବେ।
ହୁଁ
ବୁଝୁଛନ୍ତି? ମନ୍ତ୍ର ଜପରେ ସାଧନାଟା ଯେଉଁ ଫଳଟା, ସେଟା ଏକାଗ୍ର ହୁଏରେ ମିଳେ।
ହୁଁ
ଆମେ କେଉଁ ମନ୍ତ୍ର ପଢ଼ିଦେଲେ ହେଇଗଲା, କଥାଟା ବୁଝୁଛନ୍ତି ନା? ମନ୍ତ୍ର ପଢ଼ିବା ଦ୍ୱାରା ଆପଣ ଏକାଗ୍ର ହେଲେ, ଏକନିଷ୍ଠ ହେଲେ, ମନକୁ ଯେତେବେଳେ ଆପଣ ଏକ କରିକି ସେ କାମଟା କଲେ, ସଫଳତା ହେଲା। ଆଉ କ'ଣ?
ଆଜ୍ଞା
2.5 ଘଣ୍ଟା ବର୍ଷ ଯାକର ପାଠ 2.5 ଘଣ୍ଟାରେ ଆପଣ ଉତ୍ତର ଲେଖନ୍ତି ପରୀକ୍ଷାରେ।
ହୁଁ
2.5 ଘଣ୍ଟାରେ ମନୋନିବେଶ କରିଥିଲେ ବୋଲି ବର୍ଷ ଯାକ ପାଠ ସେଠି ଲେଖିଦିଅନ୍ତି ନା।
ହୁଁ
365 ଦିନର ପାଠ, ତାର ଯେତିକି କ୍ଲାସ୍, ତାର ଯେତିକି ରୁଟିନ୍ ସମୟ, ତାକୁ ଆପଣ ମନୋନିବେଶ, ସେଇଟା ହେଲା ମନୋଯୋଗ ହେଲେ କେତେ ଲାଭ ଆପଣ ବୁଝିପାରୁଥିବେ ସେଇଥିରେ।
ଆଜ୍ଞା ଆଜ୍ଞା ହୁଁ
ମନ୍ତ୍ର ଆମକୁ ମନନ କରିବାକୁ ସହଯୋଗ କରେ, ଆମର ମନକୁ ଏକାଗ୍ର କରାଏ।
ହୁଁ
ମନକୁ ଏକାଗ୍ର କଲେ ଆମେ ସେଇ ଫଳଟା ପାଆନ୍ତି। ତାପରେ କେଉଁ ମନ୍ତ୍ର ପଢ଼ିଲେ କେଉଁ ଲାଭ ହେବ ତାକୁ ଅର୍ଥରେ ବୁଝିବା ନା।
ହୁଁ
ଧର ଜଣଙ୍କର ମୃତ୍ୟୁ ଭୟ, ଜଣଙ୍କୁ ଫେରେ ବିପଦ ଲାଗିଛି, ଜଣେ ଖାଲି ମାନେ ଭୟ ଲାଗୁଛି ସେତିକି ମରିଯିବି। ବହୁତ ଲୋକ ଏମିତି ଥାନ୍ତିନି, ମରିବା ପୂର୍ବରୁ ମରିଯାଆନ୍ତି ସେ, ଏଇଟା ମରିବା ପୂର୍ବରୁ ମରିଯାଆନ୍ତି ସେ।
ଆଜ୍ଞା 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 ହଁ।
ତାଙ୍କ ମାନେ ଆଉ ଜୀବନରେ କିଛି ସ୍ୱାଧୀନ। ଆପଣ ଯେତେବେଳେ କ'ଣ ଆଉ ଏଇ ଜୀବନରେ ଅଛି, ରହି ବଞ୍ଚି ଆଉ ଲାଭ କ'ଣ, ତାକୁ ଆପଣ କ'ଣ କହିବେ?
ହୁଁ ସେ ବି ଗୋଟେ ମନ୍ତ୍ର,
ତାକୁ ଆପଣ
ତାଙ୍କ ପାଇଁ ସିଏ ବି ଗୋଟେ ମନ୍ତ୍ର ପାଲଟିଯାଏ।
ମନ୍ତ୍ର ପାଳିଲେ। ଆଚ୍ଛା, ତାକୁ ଆପଣ କିଏ ଜଣେ ତ କହିଦେଲେ ଯେ ତ୍ର୍ୟମ୍ବକ ମନ୍ତ୍ର ପଢ଼ିଦେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର, ତ ଭଲ ହେଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଲ ଦେଖିଲେ ତାଙ୍କ ଲାଭ ହେବ।
ଆଜ୍ଞା।
କ'ଣ ଲାଭ ନାହିଁ?
ହୁଁ ହୁଁ
ମୃତ୍ୟୁ ଭୟଟା ଦୂରେଇଗଲା ପ୍ରଥମେ, କାରଣ ମନଟା ଏକାଗ୍ର ହେଲା। ତାକୁ କ'ଣ କହିଲା ସେ, ଏଇଟା ପଢ଼ିଲେ ତ ଭୟ ଚାଲିଯିବ। ତାର ଭୟ ଯାଉ ନ ଯାଉ, ସେ ଏଇଟା ବାରମ୍ବାର ଯେତେବେଳେ ପଢ଼ିଲା ତାର ଗୋଟେ ଲୟ ସୃଷ୍ଟି ହେଲା ନା ନାହିଁ?
ହୁଁ ଆଜ୍ଞା ଆଜ୍ଞା।
ଭୟ ଯାଉ ନ ଯାଉ ଲୟ ହେଲା।
ହୁଁ ହୁଁ
ଲୟ କରି ଏକ ଲୟରେ ଯେତେବେଳେ ସେ ପଢ଼ିଲା ମନଟା ସ୍ଥିର ହେଲା,
ହୁଁ ତାପରେ ନିଜେ ନିଜେ ମନକୁ ବି ଗୋଟେ ଗୋଟେ ମାନେ ଭାବନା ଆସିବ ଯେ ହଁ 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 ନାଇଁ ସେ ଠିକ କହୁଥିଲେ ତ।
ବୁଝିନେବ। ହଁ, ନା ନାଇଁ। ତାପରେ କ'ଣ ଆପଣ ଦେଖନ୍ତୁ, ବ୍ୟକ୍ତି ମନ୍ତ୍ର ଜପ ପୂର୍ବରୁ ମନ୍ତ୍ର ଯାହାଠାରୁ ନିଏ ତା ଉପରେ ବିଶ୍ୱାସ କରେ।
ହଁ, ନ ଅବିଶ୍ୱାସ କଲେ କେମିତି ତାଙ୍କଠୁ ଶୁଣିବ, ଗ୍ରହଣ କରିବ?
କେମିତି ହେବ? ଯେମିତି ଆମର ଡାକ୍ତର ଉପରେ ବିଶ୍ୱାସ ଥାଏ ବୋଲି ଟେବଲେଟଟାକୁ ପରୀକ୍ଷା କରନ୍ତିନି ଆମେ।
ହୁଁ ନା ନା।
ସେ ଲେଖିଦେଲା ଏଇଟାକୁ ସକାଳେ ଖାଇବେ, ଆମେ ଖାଇଲେ।
ହଁ।
ସେ ଟେବଲେଟ୍ରେ କି ଗୁଣ ଅଛି, କେତେ ଅଛି, କେତେ କ୍ୟାଲସିୟମ୍ ଅଛି, କେତେ ଅଛି, ଆମେ ତ ପରୀକ୍ଷା କରନ୍ତିନି।
ନା ନା।
ସେମିତି ବ୍ୟକ୍ତି ଉପରେ ଭରସା କରିବା ଦରକାର।
ହୁଁ
ଆଜିକାଲି ବ୍ୟକ୍ତି ଠକ ହେଇଛନ୍ତି ବୋଲି ମନ୍ତ୍ର ଗୁଡ଼ାକ ସବୁ କାମ କରୁନି। ନ ଜାଣିଥିବା ବ୍ୟକ୍ତି ଅନ୍ୟମାନଙ୍କୁ ମନ୍ତ୍ର କଥା କହୁଛି।
ହୁଁ
ମୋ କଥା ବୁଝୁଛନ୍ତି କି? ତ୍ର୍ୟମ୍ବକ ମନ୍ତ୍ରରେ ଅର୍ଥ ବୁଝିଗଲେ ମୃତ୍ୟୁର ରହସ୍ୟ କୁହାଯାଇଛି।
ହୁଁ ଆଜ୍ଞା, ନିଶ୍ଚିତ ରୂପରେ ଆମେ ସେଟା ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଟିକେ ବୁଝାନ୍ତୁ ବିସ୍ତୃତ ଭାବରେ ସେ ମନ୍ତ୍ରର ଅର୍ଥ।
ଦେଖନ୍ତୁ, ଅତି ସାଧାରଣ କଥାରେ ତ୍ରିଅମ୍ବକମ ଯଜାମହେ, ତିନି ପ୍ରକାର ଅମ୍ବ ମାନେ ମା, ଯେମିତି ଜଗଦମ୍ବା ଆମେ କହୁଛୁ, ଅମ୍ବା ମାନେ ମା ନା, ତ୍ରିଅମ୍ବକମ ତିନି ପ୍ରକାର ତାପରୁ ଯେ ମା ପରି ଆମକୁ ରକ୍ଷା କରେ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ।
ହୁଁ
ଆଧ୍ୟାତ୍ମିକ ମାନେ ମନ ଭିତରେ ଯେଉଁ ଅଶାନ୍ତି, ଜ୍ୱର, କଷ୍ଟ, ଏ ବିଭିନ୍ନ ପ୍ରକାର ଅଛି। ଆଦି ଆତ୍ମିକ, ଆତ୍ମାର ଦୁଃଖ।
ଆଜ୍ଞା ଆଜ୍ଞା।
ଆଦି ଭୌତିକ ମାନେ ଭୂତ ମାନେ ପ୍ରାଣୀ ଜଗତରୁ, ସାପ ବେଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟମାନଙ୍କ ଭିତରୁ ଯେଉଁ ଆସୁଛି, ଏଇଟା ପ୍ରାଣୀମାନଙ୍କ ଠାରୁ ଭୂତ।
ହୁଁ ହୁଁ ଯେତେ ପ୍ରାଣୀ ଅଛନ୍ତି। ଆଜ୍ଞା।
ଆଦି ଦୈବିକ ମାନେ ବର୍ଷା, ବନ୍ୟା, ଦୁର୍ବିପାକ, ବଜ୍ରାଘାତ, ଏସବୁ ଦୈବ ଦୁର୍ବିପାକ ନା, ଆଦି ଦୈବିକ ଦୁଃଖ।
ହୁଁ
ଏଇ ଦୁଃଖରୁ ଈଶ୍ୱର ରକ୍ଷା କରନ୍ତି। ତ୍ରିଅମ୍ବକମ ଯଜା, ସେ ପରମାତ୍ମାଙ୍କୁ ମୁଁ କ'ଣ କରୁଛି, ଯଜାମହେ ଅର୍ଥ ସ୍ତୁତି ପ୍ରାର୍ଥନା ଉପାସନା ଦ୍ୱାରା ମୁଁ ତାଙ୍କୁ ପ୍ରାର୍ଥନା ଅନୁଭବ କରୁଛି।
ପ୍ରାର୍ଥନା କରୁଛି। ହଁ।
କେମିତି?
ହୁଁ
ସୁଗନ୍ଧିମ ପୁଷ୍ଟିବର୍ଦ୍ଧନ ମୁଁ ଉର୍ବାରୁକଙ୍ଗେବ। ସୁଗନ୍ଧ ଅତି ସଂକ୍ଷେପ ଅର୍ଥ କରୁଛି, ତାର ଅତି ଗଭୀର ଅର୍ଥ ଅଛି।
ହୁଁ
ସୁଗନ୍ଧି ମାନେ ସୁଗନ୍ଧଯୁକ୍ତ, ପୁଷ୍ଟିବର୍ଦ୍ଧନମ ପୁଷ୍ଟିରେ ବର୍ଦ୍ଧନ ହେଇଥିବା, ଉର୍ବାରୁକଙ୍ଗେବ।
ହୁଁ ଆଜ୍ଞା।
ଉର୍ବାରୁକ ମାନେ ଫୁଟିକା ଗୁଡ଼ି କହନ୍ତି, ତରଭୁଜ କହନ୍ତି, ବେଲ ବି କହନ୍ତି, ବିଭିନ୍ନ ବିଦ୍ୱାନ ବିଭିନ୍ନ ଅର୍ଥ କରିଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଯାହା ବୁଝନ୍ତୁ, ତରଭୁଜ ପରି ମୃତ୍ୟୁର ମୁଖ୍ୟ ମା ଅମୃତ, ମୃତ୍ୟୁରୁ ମୋତେ ମୁକ୍ତ କରିଦିଅ, କିନ୍ତୁ ଅମୃତରୁ ମା, ଅମୃତରୁ ମୁକ୍ତ କର ନା, ଏ ହେଲା ମୁଖ୍ୟ ଅର୍ଥ।
ହୁଁ ଆଚ୍ଛା।
କିନ୍ତୁ ତାର ଗୋଟେ ରହସ୍ୟ ବୁଝନ୍ତୁ।
ହୁଁ
ତରଭୁଜ ଯେତେବେଳେ ଖାଦ୍ୟ ସଂଗ୍ରହ କରେ, କେଉଁଠୁ ସଂଗ୍ରହ କରେ?
ହୁଁ
ବୃନ୍ତରୁ। ବୃନ୍ତ ପାଇଁ ଯାଇ ଯାଇ ଶାଖାରୁ ଶାଖା ପୁଣି ଚେରରୁ, ସେ ମୂଳରୁ ଚାର କରି ସବୁଥିରେ।
ଆଜ୍ଞା।
କିନ୍ତୁ ତରଭୁଜଟି ଯେଉଁ ବୃନ୍ତରୁ ଖାଦ୍ୟ ନିଏ, ଧୀରେ ଧୀରେ ସେ ଛୋଟ କଷିରୁ ବୃଦ୍ଧି ହୁଏ।
ହୁଁ ବୃଦ୍ଧି ହୁଏ। ଆଜ୍ଞା।
ଯେତେବେଳେ ପୁରା ପରିପକ୍ୱ ହେଇଯାଏ, ପାଚିଲା ହେଇଯାଏ, ତା ଭିତରେ ମାନେ ପୁରା ଯେତେବେଳେ ପୂର୍ଣ୍ଣ ହେଇଯାଏ, କାହାକୁ ଛାଡ଼େ?
ହୁଁ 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 ସେ ବୃନ୍ତକୁ ଛାଡ଼େ।
ସେଇ ବୃନ୍ତକୁ ଛାଡ଼େ। ରହସ୍ୟଟା ଏଇଠି।
ହୁଁ
ଯେଉଁ ସଂସାର ଭିତରେ ରହି ମୁଁ ନିଜେ ପରିପୃଷ୍ଟ ହେଲି, ଯେଉଁମାନଙ୍କ ଦୟାରେ ମୁଁ ପରିପୃଷ୍ଟ ହେଲି, ବା ଯେଉଁ ସଂସାର ଭିତରେ ରହି ମୁଁ ସମର୍ଥ ହେଲି, ସମାଜ ଯେତେବେଳେ ସମୟ ଆସିଯିବ, ଈଶ୍ୱରଙ୍କ ନିକଟକୁ ଗଲାବେଳେ ମୁଁ ସେଇଥିରୁ ମୁକ୍ତ ହେଇଯିବି।
ହୁଁ ହୁଁ
ଏ ମୁକ୍ତ ହେଲା ବେଳେ ଦୁଃଖ କରିବି କାହିଁକି? ବୃନ୍ତକୁ ଯେତେବେଳେ ତରଭୁଜ ଚ୍ୟୁତ ହେଲା, ଦୁଃଖିତ ହେଇଥିଲା, ଖୁସି ହେଲା। କାହିଁ ଖୁସି ହେଲା ଜାଣିଛନ୍ତି? ନୂଆ ସୃଷ୍ଟି କରିବାର ସମ୍ଭାବନା ତା ଭିତରେ ହେଇଗଲା।
ହୁଁ ହୁଁ
ପରିପକ୍ୱ ତରଭୁଜ ଭିତରେ ଯେଉଁ ମଞ୍ଜି ହୁଏ, ସେ ନୂଆ ସୃଷ୍ଟି କରିବାର ସମ୍ଭାବନା ଥାଏ।
ଆଜ୍ଞା। ନୂଆ ଗଛ ସୃଷ୍ଟି କରିବାର ସାମର୍ଥ୍ୟ ଆସିଲା।
ଯେତେବେଳେ ମୁଁ ପରିପକ୍ୱ ହେଇଗଲି, ଅନ୍ୟମାନଙ୍କୁ ବୁଝେଇଲା ଭଳି ହେଲି, ଆନନ୍ଦକୁ ଉପଲବ୍ଧି କଲି, ସଂସାର ମୁକ୍ତ ହେଇଯିବି।
ହୁଁ ହୁଁ
ମୃତ୍ୟୁକୁ ଭୟ କରିବାର କ'ଣ ଅଛି? ଏଇଟା ବା ମୃତ୍ୟୁଞ୍ଜୟ ମନ୍ତ୍ର ନା ମୃତ୍ୟୁ ଭୟ ମନ୍ତ୍ର?
ମୃତ୍ୟୁକୁ ଜୟ କରିବା ମନ୍ତ୍ର।
ମୃତ୍ୟୁକୁ ଜୟ କରିବା ନା ମୃତ୍ୟୁ ଭୟକୁ ଜୟ କରିବା।
ହୁଁ ହୁଁ ନା।
ମୃତ୍ୟୁ ତ କେହି ଜୟ କରିପାରିବେନି ନା। ଏ ମାନେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ରାମ ଜନ୍ମ ହେଲେ ବି ମରିବେ, କୃଷ୍ଣ ଜନ୍ମ ହେଲେ ବି ମରିବେ। ମୃତ୍ୟୁ ରୂପକ ଭୟ ଯେଉଁ ଆମ ପାଖରେ ଅଛି, ସେ ଭୟରୁ ମୁକ୍ତ ହେବ।
ଆଜ୍ଞା।
ମୃତ୍ୟୁଞ୍ଜୟ ମନ୍ତ୍ର। ମୃତ୍ୟୁ କେମିତି? ନାଇଁ, ସଂସାର ଭିତରେ ମୁଁ ସବୁ କଥା ପାଇଲି, ସବୁ କଥା ଜାଣିଲି, ବାସ୍ ସଂସାରରୁ ମୁକ୍ତ ହେଲେ ମୁଁ ସିନା ଅନ୍ୟ ଜନ୍ମ ପାଇଲେ ପୁଣି ଈଶ୍ୱରଙ୍କୁ ଜାଣିବି।
ହୁଁ
ଏଇ ଯେଉଁ ରହସ୍ୟଟି ଅଛି, ତାକୁ ଯେତେବେଳେ କହିଦେବା, ତାର ଯେଉଁ ମରିବା ଭୟ, ମୁଁ ଛାଡ଼ିଦେବି, ଚାଲିଯିବି, ମରିଯିବି, ଏଇ ଯେଉଁ ଭୟଟା ଚାଲିଯିବ ନା ନାହିଁ?
ଆଜ୍ଞା
ସେଥିପାଇଁ ତାକୁ କୁହାଯାଏ ମୃତ୍ୟୁଞ୍ଜୟ ମନ୍ତ୍ର।
ଆଜ୍ଞା।
ଛୋଟ ଛୋଟ ଛୁଆମାନେ ଯେଉଁମାନେ କି ପାଠ ପଢ଼ିବାରେ ଟିକେ ମାନେ ବାଚଳାମି କରନ୍ତି କି ସ୍ଥିର ହେଇକି ବସିବାରେ ଟିକେ ମାନେ ସେମାନେ ବସିପାରନ୍ତି ନାହିଁ, ମା ବାପା ତାଙ୍କୁ ବହୁତ ତାଗିଦ କରନ୍ତି ଯେ ତୁ କାହିଁ ଏତେ ଅସ୍ଥିର ହେଉଛୁ, ତୋ ମନରେ କାହିଁ ସ୍ଥିରତା ନାହିଁ। ତ ତାଙ୍କ ମନକୁ ସ୍ଥିରତା ଆଣିବା ପାଇଁ ତାଙ୍କୁ ତ ବଡ଼ ବଡ଼ ମନ୍ତ୍ର ଦେଲେ ସେମାନେ ଜପ କରିକି ମନେ ରଖିପାରିବେନି କି ଅର୍ଥ ବି ବୁଝିପାରିବେନି। ତ କେଉଁ ପ୍ରକାର ଟେକ୍ନିକ୍ରେ ବା ଟାକ୍ଟିକ୍ସରେ ତାଙ୍କୁ ଶିଖେଇଲେ ଛୋଟିଆ ଛୋଟିଆ ମନ୍ତ୍ର ସେମାନେ ଏକାଗ୍ରତା ଆସିବ?
ବହୁତ ଭଲ କଥାଟି କହିଲେ ମା। ଆପଣ ଶୁଣନ୍ତୁ, ବର୍ତ୍ତମାନ ସମୟରେ ଯେ ପିଲାମାନେ ମନେ ରଖିପାରିବେନି, ମୁଁ ଏଇଟାକୁ କାହିଁ ମାନେ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରେ। ଆପଣ ପିଲାମାନେ ବହୁତ ଚାଲାକ, ଆପଣଙ୍କ ଠାରୁ ବହୁତ ଚାଲାକ ସେ। ଆପଣ ନିଜେ ଲକ୍ଷ୍ୟ କରିଥିବେ, ଆପଣ ସେଇ ବୟସରେ ଥିଲାବେଳେ ଯେତିକି କଥା ନ ଜାଣିଥିଲେ, ଆପଣଙ୍କ ଝିଅ ପୁଅମାନେ ମାନେ କେତେ କ'ଣ ଜାଣିଲେଣି।
ପ୍ରତ୍ୟେକ ଜେନେରେସନରେ ସେଟା ନେକ୍ସଟ ଜେନେରେସନ ଲୋକ ଉନ୍ନତି ହେଇକି ଯାଆନ୍ତି।
ନିଶ୍ଚିତ ଉନ୍ନତି ହେଇକି ଯାଉଛି, ସମାଜରେ ଉନ୍ନତି ହେଉଛି, ତେଣୁ ଆମେ ତାଙ୍କୁ ଉନ୍ନତି ବି ଆଶା କରିବା ଉଚିତ।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ସେ ପିଲା ସ୍କୁଲରେ ଗୋଟେ ଗୀତ ଶୁଣୁଛି, ସାଙ୍ଗେ ସାଙ୍ଗେ ମନେ ରଖିଦେଉଛି,
ହୁଁ ବଡ଼ ବଡ଼ ରାଇମ୍ସ ବି ମନେ ରଖୁଛନ୍ତି।
ମନେ ରଖିଦେଉଛନ୍ତି।
ହୁଁ ହୁଁ
ମନ୍ତ୍ର ଟିକେ ମନେ ରଖିବେନି? ମୂଳତଃ ଆମେ ତାକୁ ପ୍ରୟୋଗ କରିବାର ସୁଯୋଗ ଦେଇନା।
ହୁଁ
କେମିତି ହେବ ନା, ଆମେ ବାପା ମା, ଜେଜେବାପା ଜେଜେମା, ପାଖରେ ଯେଉଁମାନେ ଯେଉଁ ପରିବାରରେ ଯେଉଁମାନେ ଅଛନ୍ତି, ସମସ୍ତେ ଏକାଠି ବସି ମନ୍ତ୍ରକୁ ପଢ଼ିବା।
ଆଜ୍ଞା।
ଆମେ ସମସ୍ତେ ପଢ଼ିବା। ମୁଁ ପଢ଼ିଲେ ସେ ମନେ ରଖିବ। ମନେ ରଖିଲେ କ'ଣ ହେବ ନା, ତାକୁ ଆମେ କହିବା, ଦେଖ ତୁ ଯେଉଁ ଚଞ୍ଚଳ ହେଉନୁ, ପାଠ ଭଲ ଲେଖିପାରୁନୁ, ପାଠଟା ଏଇଥରେ ଭଲ ହେବ। ଏ ପାଠ ଏଇଟାରେ ଭଲ ହେବ ନୁହେଁ, ପ୍ରଥମେ ପାଠଟା କେତେବେଳେ ଭଲ ହେବ? ତା ମନ ଯେତେବେଳେ ଏକାଗ୍ର ହେବ।
ହୁଁ
ମନ୍ତ୍ର ପଢ଼ିଦେଲେ ପାଠ ହେଇଯିବନି, ମନ୍ତ୍ର ପଢ଼ିଦେଲେ ମ୍ୟାଥମେଟିକ୍ସ ସମାପ୍ତ ହେଇଯିବନି।
ନା ନା ନା,
ମ୍ୟାଥମେଟିକ୍ସଟା କେତେବେଳେ ହେବ? ସେ ପିଲା ଯେତେବେଳେ 5 + 5 ସମାନ ମାନେ 10 ବୋଲି ବୁଝୁଥିବ, ତା ମସ୍ତିଷ୍କ ସ୍ଥିର ହେଲେ ସେ ସ୍କୁଲରୁ ପଢ଼ିଲା 5 + 5 = 10, 5ର 5 ମିଶିଲେ 10, ସବୁ କଥା ଜାଣିଲା ସିଏ।
ମନ ଯେତେବେଳେ ଏକାଗ୍ର ହବ। ହୁଁ ହୁଁ ହୁଁ
କିନ୍ତୁ ତା ମନ ଏତେ ଚଞ୍ଚଳ, 5ର 5 ମିଶିଲେ 12 ଲେଖିଦେଲା। ସେ କ'ଣ କରିବ? ତା ମନଟା ମନ୍ତ୍ର ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ମନଟି ସ୍ଥିର ହେଲା।
ତାଙ୍କୁ କେଉଁ ଭଳିଆ ମନ୍ତ୍ର ଶିଖାଇବା ଦରକାର?
ଏଇ ଗାୟତ୍ରୀ ମନ୍ତ୍ର, ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହୁଁ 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 ହୁଁ
ଗାୟତ୍ରୀ ମନ୍ତ୍ରରେ କ'ଣ ଦେଇଛି? ପ୍ରଭୁ ମୋ ବୁଦ୍ଧିକୁ ଆପଣ ପ୍ରଚୋଦିତ କରନ୍ତୁ।
ତାକୁ ଟିକେ ବିସ୍ତୃତ ରୂପରେ ବର୍ଣ୍ଣନା କରିଦିଅନ୍ତୁ।
ଗାୟତ୍ରୀ ମନ୍ତ୍ରରେ ଭୂର ଭୁବସ୍ୱ, ଆପଣ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ।
ଆଜ୍ଞା।
ଭୂ ମାନେ ହେଲା ସତ୍, ଭୁବ ମାନେ ହେଲା ଚିତ୍, ସ୍ୱ ମାନେ ହେଲା ଆନନ୍ଦ ବା ପ୍ରାଣ ସ୍ୱରୂପ, ଦୁଃଖ ବିନାଶକ, ସୁଖଦାତା।
ଆଜ୍ଞା। ଆଚ୍ଛା। ହୁଁ
ପ୍ରାଣ ସ୍ୱରୂପ ମାନେ ପ୍ରାଣ ମୋର ଯେମିତି ପ୍ରିୟ, ପ୍ରଭୁ ସେମିତି ପ୍ରିୟ, ତ ସଚ୍ଚିଦାନନ୍ଦ କୁହନ୍ତି।
ହୁଁ ହୁଁ
ତତ୍ ସବିତୁହୁ ବରେଣ୍ୟମ, ତତ୍ ମାନେ ସେହି ପ୍ରଭୁ। ଏଠି ସେହି ଶବ୍ଦର ଅର୍ଥକୁ ଆଲୋଚନା କଲେ ଗୋଟେ ଏପିସୋଡ଼ ହେଇଯିବ। ମୁଁ ସର୍ବେ ଭବନ୍ତୁ ସୁଖିନର ଶ୍ରୋତାମାନଙ୍କୁ କହୁଛି, ଅନ୍ତତଃପକ୍ଷେ ଏଗୁଡ଼ିକ ଚିନ୍ତନ କରିବା ଦରକାର।
ଆଚ୍ଛା।
ତତ୍ ଶବ୍ଦ କେତେବେଳେ ପ୍ରୟୋଗ ହୁଏ? ତତ୍ ମାନେ ସେହି, ତତ୍ ଶବ୍ଦଟା ସେହି, ତତ୍ର ଅର୍ଥ ହେଲା ସେହି। ମୁଁ ସେହି ଶବ୍ଦ କେତେବେଳେ ପ୍ରୟୋଗ କରେ ଜାଣିଛନ୍ତି ନା? ଯାହାକୁ ପୂର୍ବରୁ ଜାଣିଥାଏ।
ହୁଁ, ସେଇ ଲୋକଟା।
ପୂର୍ବରୁ ନ ଜାଣିଥିଲେ କେମିତି ସେହି ଶବ୍ଦ ପ୍ରୟୋଗ କରେ, ବୁଝୁଛନ୍ତି ତ?
ହଁ ହଁ।
ତେଣୁ ଈଶ୍ୱରଙ୍କୁ ମୁଁ ପୂର୍ବରୁ ଜାଣେ, ସେଥିପାଇଁ ତତ୍ ଶବ୍ଦରେ ତତ୍ ସବିତୁହୁ ବରେଣ୍ୟମ, ସେଇ ସକଳ ଜଗତର ଉତ୍ପାଦକ ଓ ବରଣୀୟ।
ହୁଁ
ଭର୍ଗଃ ଦେବସ୍ୟ ଧୀମହି, ଭର୍ଗ ମାନେ ତେଜ ସ୍ୱରୂପ, ଦେବସ୍ୟ ଦିବ୍ୟଗୁଣ ପରମାତ୍ମାଙ୍କର ସେ ଭର୍ଗକୁ ଧୀମହି ଧାରଣ କରୁଛି।
ହୁଁ
ଯେଉଁ ପ୍ରଭୁ କ'ଣ କରିବେ? ନହ ଧିୟ, ଆମ୍ଭମାନଙ୍କର ବୁଦ୍ଧିକୁ ଯହ ଯେଉଁ ପ୍ରଭୁ ପ୍ରଚୋଦୟାତ ମାନେ ଅଶୁଭ କାମରୁ ଦୂରେଇ ଦେଇ ଶୁଭ କାମରେ ଲଗେଇ ଦିଅନ୍ତୁ। ଯେତେ ଯେତେ ସମାଜରେ ଅଶୁଭ କାମ ଅଛି ସେଥିରୁ ଦୂରେଇ ଦେଇ ପ୍ରଚୋଦିତ ମାନେ ପ୍ରେରିତ କରନ୍ତୁ।
ଆଜ୍ଞା। ହୁଁ
ପ୍ରେରିତ ମାନେ କ'ଣ? ଭଲ କାମରେ ପ୍ରେରଣା ଦିଅନ୍ତୁ, ଭଲ କାମ କରିବାରେ ଆମକୁ ପ୍ରେରଣା ଦିଅନ୍ତୁ।
ହୁଁ ହୁଁ
ପିଲାମାନେ ମନ୍ତ୍ର ପଢ଼ିଲେ ଏଥିରେ ବୁଦ୍ଧି ପ୍ରାର୍ଥନା କରାହେଇଛି, ମାନେ ବୁଦ୍ଧି ମାନେ ଏଥିରେ ମନ୍ତ୍ରଟାରେ କ'ଣ ପ୍ରାର୍ଥନା? ବୁଦ୍ଧି ପ୍ରାର୍ଥନା। ତେଣୁ ବୁଦ୍ଧି ପ୍ରାର୍ଥନା ପାଇଁ ପିଲାକୁ ଆମେ ଉପଦେଶ ଦେଉଛେ, ଏଇ ମନ୍ତ୍ର ତୁ ପ୍ରାର୍ଥନା କର। ଏଇ ମନ୍ତ୍ର ପଢ଼ିଲେ ସେ ମନ୍ତ୍ର ବୁଝିପାରିବନି, ସେ ମନ୍ତ୍ରକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କଲେ ଏକାଗ୍ର ହେବ ମନ। ତାପରେ ଆମେ ପରବର୍ତ୍ତୀ କ୍ଷେତ୍ରରେ କ'ଣ କରିବା? ଯେତେବେଳେ ତାର ବୁଦ୍ଧି ହେଇଯିବ, ବିବେକ ହେଇଯିବ, ବିଚାର ହେଇଯିବ, ତାକୁ ଆମେ ମନ୍ତ୍ରର ଅର୍ଥ ବୁଝେଇବା,
ଆଜ୍ଞା, ଆପଣ କହୁଥିଲେ ପ୍ରଥମେ ଯେତେବେଳେ ପିଲାଟି ବାରମ୍ବାର ଉଚ୍ଚାରଣ କରିବ ତା ମନ୍ତ୍ରଟି, ସେତେବେଳେ ଗୋଟେ ମନରେ ଏକାଗ୍ରତା ଆସିବ, ତାପରେ ଅର୍ଥ ବୁଝିବା ଦିଗକୁ ଯିବା।
ମନରେ ଏକାଗ୍ର ଆସିବ। ନାଇଁ, ମନରେ ଏକାଗ୍ର ହେଲେ ତାର ବିଦ୍ୟାରେ ସଫଳତା ମିଳିବ।
ହଁ ହଁ ଆଜ୍ଞା।
ଆପଣ ବୁଝନ୍ତୁ, ମନ୍ତ୍ର ପଢ଼ିବା ଦ୍ୱାରା ସଫଳତା ମିଳିଲା, ମନ ଏକାଗ୍ର ହେବା ଦ୍ୱାରା ସଫଳତା ମିଳିବ।
ହୁଁ ହୁଁ
ଆପଣ ଦେଖୁଛନ୍ତି ଆପଣ ପିଲାଟା ଚଞ୍ଚଳ ହେଉଛି, କେଉଁ କାମରେ ସ୍ଥିରତା ରହୁନି, ତା ମନଟା ସ୍ଥିର କରିବା ଦରକାର।
ହୁଁ
ତା ପାଇଁ ଯେଉଁଟା ଦରକାର ମନ୍ତ୍ରଟା ଆପଣ କହିଲେ। ଆଚ୍ଛା, ତାକୁ କ'ଣ ଅନ୍ୟ ମନ୍ତ୍ର କହିଲେ ଯେ ସେ ପଢ଼ିନଥାନ୍ତା ତା ନୁହେଁ, କିନ୍ତୁ ଏଇ ମନ୍ତ୍ରଟା ପଢ଼ିବା ଦ୍ୱାରା ଚିନ୍ତନ କଲା, ତା ମୁଣ୍ଡରେ ଆପଣ କ'ଣ ପଢ଼ିଲେ, ଏଇ ମନ୍ତ୍ରଟା ପଢ଼ିଲେ ତାର ପାଠ ହେବ।
ହୁଁ
ଶୁଣନ୍ତୁ, ପିଲାକୁ ମଧ୍ୟ ଆପଣ ବେଳେବେଳେ ଗୋଟେ କ'ଣ ପ୍ରଲୋଭନ ଦେଇ ଆପଣ ତାକୁ ଆଗ୍ରହ ପ୍ରକାଶ, ଚକୋଲେଟଟା ନେ ବରଂ ପାଠ ପଢ଼, ତୋ ପାଇଁ ମୁଁ କାଲି ଡ୍ରେସ୍
ପାଠ ପଢ଼। ହଁ, ସେ ପୁରା କୁହାଯାଏ ଏଟା ପୁରା ମାଟିର ପିଣ୍ଡୁଳା ସହିତ ସମାନ, ଯାହା ଆମେ ଯେମିତି ଗଢ଼ିବା।
ଆପଣ ଆଉ କ'ଣ କହୁଛନ୍ତି, ମୁଁ କାଲି ତୋତେ ଗୋଟେ ଡ୍ରେସ୍ ଦେବି ମା, ତୁ ଏଇଟାକୁ ମୁଖସ୍ଥ କରିବେ।
ହୁଁ
ଝିଅ ଟିକେ ଆପଣ କହିଲେ ତୁ ଏଇଟାକୁ ମୁଖସ୍ଥ ଯଦି କରିଦେବୁ, ମୁଁ ତୋତେ କାଲି ଗୋଟେ ଡ୍ରେସ୍ ଦେବି। ସେ ଡ୍ରେସ୍ ପାଇବା ଲୋଭରେ ମୁଖସ୍ଥ କଲା, କିନ୍ତୁ ଧୀରେ ଧୀରେ ବୁଝିଲା ମୁଖସ୍ଥ କରିବାଟା ମୋର ପରୀକ୍ଷା ପାଇଁ ଦରକାର, ଡ୍ରେସ୍ ପାଇଁ ଦରକାର ନୁହେଁ। ତାଟା ବୁଝିବା ପାଇଁ ତ ଆପଣଙ୍କୁ ସମୟ ଦେବା ଦରକାର ତାକୁ। ଏଇ ହେଉଛି ତାର ପ୍ରଲୋଭନ ତ ଦେବା ଦରକାର।
ବୁଝିବା ପର୍ଯ୍ୟନ୍ତ ପ୍ରଲୋଭନ ଚାଲିଥାଉ।
ଯେତେବେଳେ ସେ ବୁଝିଯିବ, ସେ ଆଉ ପ୍ରଲୋଭନ ଚାହିଁବନି, ତାର ସେଇଟା ଆଗ୍ରହ ସୃଷ୍ଟି ହେଇଯିବ, ସେ ନିଜେ ଜାଣିବ।
ହୁଁ ଆଜ୍ଞା।
ତାପରେ ତାକୁ ଅର୍ଥ ବୁଝେଇବା ଦରକାର, ଗାୟତ୍ରୀ ମନ୍ତ୍ର ଅର୍ଥ, ତ୍ର୍ୟମ୍ବକ ମନ୍ତ୍ର ଅର୍ଥ ବୁଝେଇବା ଦରକାର।
ହୁଁ
ସେମିତି ଅନେକ ବ୍ୟକ୍ତିଙ୍କୁ ଆମେ କହୁଛୁ ଯେଉଁମାନଙ୍କର ଟିକେ ମନ ଦୁର୍ଦିନ, ମାନେ ଦୁର୍ଗତି, ସବୁବେଳେ ଦୁଶ୍ଚିନ୍ତା ରହୁଛନ୍ତି, ସେମାନେ ଗୋଟେ ଦୁରିତ ନାଶନ ମନ୍ତ୍ର। ତାର ଅର୍ଥ ସେ ମନ୍ତ୍ରଟା ପଢ଼ିଦେଲେ ଦୁରିତ ପଳେଇଯିବନି, ତାମାନେ ସେ ମନ୍ତ୍ରଟି ଭାବନା ସେଇଆ ରହିଛି।
ହୁଁ ହୁଁ
ମନ୍ତ୍ର ମାନେ ବା ମନନାତ୍ରାୟ, ତାକୁ ମନନ କଲେ, ଚିନ୍ତନ କଲେ ଆମକୁ ସୁରକ୍ଷିତ ମିଳିବ।
ହୁଁ
କେବଳ ପଢ଼ିଦେଲେ ସୁରକ୍ଷା ମିଳିବନି। ଆମେ ଭାତ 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 ପଢ଼ିବା, ଆମ କ୍ଷୁଧା ହେଇଯିବ, ପୂରଣ ହେଇଯିବ କି? ରୋଷେଇ କରି ଖାଇଲେ ଯାଇ ପୂରଣ ହେବ ନା। ସେମିତି ଆମେ ମନ୍ତ୍ର ପଢ଼ିଦେଲେ ହେବନି, ମନ୍ତ୍ର ଭିତରେ ରହସ୍ୟକୁ ବୁଝିଲେ, ପ୍ରୟୋଗ କଲେ ତେବେ ଯାଇ ସଫଳତା ପାଇବା।
ହୁଁ ଆଜ୍ଞା।
ଏଣୁ ମୋର କହିବା କଥା, ପ୍ରଥମେ ପିଲାଙ୍କୁ ଉଚ୍ଚାରଣ ପାଇଁ କୁହାଯାଏ।
ହୁଁ
ପ୍ରଥମେ ମନ୍ତ୍ର ଉଚ୍ଚାରଣ କଲେ ଆମକୁ ଲାଭ ମିଳିବ।
ହୁଁ ଏକାଗ୍ର ହେଲା।
କ'ଣ ନା ମନ ଏକାଗ୍ର ହେବ।
ହୁଁ
ମନ ଏକାଗ୍ର ହେଲେ ଆମେ ଯେଉଁ କାମ କରିବା ସେଥିରେ ସଫଳତା ମିଳିବ।
ହୁଁ
ନମ୍ବର 2, ଉଚ୍ଚାରଣ ପରେ ତା ଅର୍ଥକୁ ବୁଝିବା, ସେଥିରେ କି ରହସ୍ୟ ଅଛି।
ହୁଁ
ଗାୟତ୍ରୀ ମନ୍ତ୍ର ଗୋଟେ ରହସ୍ୟ ଆପଣ ବୁଝନ୍ତୁ। ମୁଁ ତତ୍ ଶବ୍ଦର ଅର୍ଥ ବୁଝିଲି, ସେହି ପରମାତ୍ମା ମୁଁ ଜନ୍ମ ଜନ୍ମାନ୍ତର ଜାଣେ ନା।
ଆଜ୍ଞା ଆଜ୍ଞା। ଜାଣିଛୁ ଯାହାକୁ ସେ, ହଁ। ହୁଁ
ଏଇଥରେ ସଂସାର ମାୟାରେ ଏମିତି ବ୍ୟସ୍ତ ହେଇଛି ଯେ, ମାୟାରେ ଏତେ ମାୟା ହେଇଛି ଯେ ଯାହାଦ୍ୱାରା ଈଶ୍ୱରଙ୍କୁ ଭୁଲିଛି। ଈଶ୍ୱରଙ୍କୁ ମୁଁ ଜାଣିଛି ନା ଆଗରୁ, ଆଉ ନହେଲେ ତତ୍ଶବ୍ଦଟା କାହିଁ ପ୍ରୟୋଗ କଲି।
ହୁଁ
ବରେଣ୍ୟମ, ଈଶ୍ୱର ମୋର ବରଣୀୟ, ଈଶ୍ୱରଙ୍କ ଠାରୁ ବଡ଼ ବରଣୀୟ କେହି ନାହାନ୍ତି। ଆମ ସଂସାର ଜୀବନରେ, ଗୃହସ୍ଥ ଜୀବନରେ ପତିଟିଏ ପତ୍ନୀକୁ ବରଣ କରେ, ପତ୍ନୀଟିଏ ପତିକୁ ବରଣ କରେ। କେତେ ଦିନ ପର୍ଯ୍ୟନ୍ତ ବରଣ କରନ୍ତି?
ସେ ଜୀବନ ପର୍ଯ୍ୟନ୍ତ।
ମରଣ ପର୍ଯ୍ୟନ୍ତ।
ହୁଁ
ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ହୁଁ
ସେ ଦୁଷ୍ଟ ହଉ ଚାହି ଦୁଷ୍ଟା ହଉ, ଠିକ ନା?
ହୁଁ
ଅନେକ ଜାଗାରେ ଦୁଷ୍ଟ ପୁରୁଷଟିଏ ସରଳ ସ୍ତ୍ରୀଟିଏ, କେଉଁଠି ଦୁଷ୍ଟା ସ୍ତ୍ରୀଟିଏ ସରଳ ପୁରୁଷଟିଏ, କିନ୍ତୁ ହେଲେ ସେମାନେ କ'ଣ ଜୀବନଚର୍ଯ୍ୟା ନେଉଛନ୍ତି ନାହିଁ? ସେ କହୁନି ଏଠି ତ ଆଉ ବୁଦ୍ଧି ମାନେ ଲୋକ ତ ବଦଳେଇ ହେବନି, ବୁଦ୍ଧି ବଦଳାଇବାକୁ ପଡ଼ିବ।
ନା।
ମାନେ ଆମ ଶାସ୍ତ୍ରକାର ମାନେ କହିଛନ୍ତି ବ୍ୟକ୍ତି ବଦଳେଇ ହେବନି, ମତି ବଦଳେଇବାକୁ ପଡ଼ିବ।
ହୁଁ ହୁଁ
ମାନେ ବୁଦ୍ଧି ବଦଳ କେମିତି ଆ ସାଙ୍ଗରେ ଚଳିବ।
ହୁଁ
ସେ ସେମିତି ପରମାତ୍ମା ଆମର ବରଣୀୟ। ଆଚ୍ଛା, ପରମାତ୍ମାକୁ ଯେମିତି ମୁଁ ମୋ ସ୍ୱାମୀ ଯେ କ୍ଷେତ୍ରରେ ସ୍ତ୍ରୀ, ସ୍ତ୍ରୀ କ୍ଷେତ୍ରରେ ସ୍ୱାମୀ ବରଣ କଲା ପରେ ମୁଁ ଯଦି ମୋ ସ୍ତ୍ରୀ କିମ୍ବା ମୋ ସ୍ୱାମୀ ବ୍ୟତୀତ ଅନ୍ୟ କାହାକୁ ସେଇ ଦୃଷ୍ଟିରେ ଦେଖେ, ତାହେଲେ ଆମକୁ ଶୃଙ୍ଖଳାର ବହିର୍ଭୂତ ବୋଲି ଲୋକ କହନ୍ତି।
ହୁଁ କୁହନ୍ତି ଆଜ୍ଞା।
ମୁଁ ଈଶ୍ୱରଙ୍କୁ ବରଣ କରିଛି, ଈଶ୍ୱରଙ୍କର ଚିନ୍ତନର ବହିର୍ଭୂତ କାମ କଲାବେଳେ ଈଶ୍ୱର କେମିତି ସନ୍ତୁଷ୍ଟ ହେବେ?
ହୁଁ ଆମକୁ ବିଶୃଙ୍ଖଳିତ ବୋଲି କହିବେ।
କହିବେ ଯେ ଈଶ୍ୱରଙ୍କୁ ବରଣ କରିଛି, ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବକୁ ପାଳନ କରିବା ଦରକାର।
ହୁଁ
ମନ୍ତ୍ରୋଚ୍ଚାରଣର ଲାଭ ଏଇଆ। ମନ୍ତ୍ରୋଚ୍ଚାରଣ କଲେ ସେ ବୁଝିବ ଈଶ୍ୱର ଦୟାଳୁ, ମୁଁ ନିର୍ଦ୍ଦୟ କେମିତି ହେବି? ମାସଟା ଯାକ ଆମିଷ ଛାଡ଼ିବି, ତା ପରଦିନ ସବୁ ଯେତିକି ହିଂସା କରିବି।
ହୁଁ
ମୋ କଥା ବୁଝୁଛନ୍ତି?
ଆଜ୍ଞା।
ଆରେ ଗୋଟେ ମାସ ହେଲା ଖାଇ ଛାଡ଼, ଯାହା ଖାଉଥିଲି ତାପରେ ଛାଡ଼, ଖାଇ ଛାଡ଼, ମାନେ ମାସଟା କାଳ ଯାହା ଖାଉଥିଲି ତାକୁ ଛାଡ଼ିଲି, ତାପରଦିନ ହେଲା ଛାଡ଼ ଖାଇ।
ତାପରେ ହେଲା ଛାଡ଼ ଖାଇ। ହୁଁ
ସେ ବୁଝେ ଈଶ୍ୱର ଦୟାଳୁ, ମୁଁ କେଉଁଦିନ ନିର୍ଦ୍ଦୟ ହେବି? ପଶୁପକ୍ଷୀମାନଙ୍କୁ ହତ୍ୟା କରିବା ଦ୍ୱାରା ନିର୍ଦ୍ଦୟତା ହେଉଛି ନା।
ଆଜ୍ଞା
ଈଶ୍ୱର ନ୍ୟାୟକାରୀ, ମୁଁ ଅନ୍ୟାୟ କେମିତି କରିବି? ଅନ୍ୟକୁ କଷ୍ଟ ଦେଇ ମୁଁ ସୁଖ ପାଇବି କେମିତି? ପରମାତ୍ମା ସୁଖଦାତା, ମୁଁ କାହିଁ ଅନ୍ୟକୁ ଦୁଃଖ ଦେବି?
ଆଜ୍ଞା।
ପରମାତ୍ମା ପକ୍ଷପାତ ରହିତ, ସେ କେବେ ନିଜ ପୁଅକୁ ଅଧିକ ଦେଇକି ଅନ୍ୟ କାହାକୁ ଅଧିକ ଦେଇନାହାନ୍ତି।
ହୁଁ
ମୁଁ ଯଦି ମୋ ପୁଅଟା ଭଲ, ସଂସାର ଯାକ ପୁଅ ଖରାପ, ସବୁ ମା' ମାନେ କୁହନ୍ତିନି, ମୋ ପୁଅଟା ତା ସାଙ୍ଗରେ ପଡ଼ି ଖରାପ ହେଇଗଲା, ମୋ ପୁଅ ନିଜେ ଖରାପ ନଥିଲା।
ହୁଁ ହୁଁ ଖରାପ ହେଲା, ହଁ। ଆଜ୍ଞା।
ଚିନ୍ତା କରନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ପକ୍ଷପାତ ନଥିଲେ, ସେ ପକ୍ଷପାତି କେବେ ହେବନି।
ହୁଁ ଆଜ୍ଞା।
ଈଶ୍ୱରଙ୍କର ଗୁଣକୁ ନିଜ ଗୁଣରେ ଆହରଣ କରିବା ପାଇଁ ଚେଷ୍ଟା କରିବ। ଈଶ୍ୱର ଦୟାଳୁ, ତା ପାଖରେ ଦୟା ଗୁଣ ରଖିବ।
ହୁଁ
ଈଶ୍ୱର ପରୋପକାରୀ, ତାପରେ ପରୋପକାରୀ ଜ୍ଞାନ ରଖିବ। ଈଶ୍ୱର ପାଳକ, ସେ ମଧ୍ୟ ନିଜର ସନ୍ତାନ ସନ୍ତତିକୁ ପାଳନ କରିବ।
ଆଜ୍ଞା।
ଈଶ୍ୱର ଜ୍ଞାନଦାତା, ସେ କିଛି ଜ୍ଞାନ ଅନ୍ୟମାନଙ୍କୁ ଦେବ।
ହୁଁ
ଏଇ ଯେଉଁ ବରଣୀୟ ବୋଲି ଯେତେବେଳେ ବୁଝିନେବ ଈଶ୍ୱର ମୋର ବରଣୀୟ, ଈଶ୍ୱରଙ୍କ ଠାରୁ ସେ ଅଧିକ କାହାକୁ ବରଣ କରିବ ନାହିଁ।
ଏ ମନ୍ତ୍ର ଉଚ୍ଚାରଣ ପାଇଁ ଗୋଟେ କିଛି ସମୟ ନିର୍ଦ୍ଧାରିତ କରିକିରି କରିବା କଥା ନା ଯଦି ସମୟ ମିଳୁଛି ଯେଉଁ ସମୟରେ ବି କଲେ ଠିକ୍?
ଦେଖନ୍ତୁ, ସମୟ ସର୍ବଦା ଶୁଭ, ସର୍ବଦା ଶୁଭ ଅଶୁଭ ମୋ ଉପରେ ନିର୍ଭର କରେ।
ହୁଁ ହୁଁ ହୁଁ
ମୁଁ ଅଫିସରେ ଘଣ୍ଟାଟେ ସମୟ ମିଳିଲା, ମୁଁ କରିବି କ'ଣ?
ହୁଁ ହୁଁ
ମୁଁ କରିବି ସେ କାମ କରିବା, କିନ୍ତୁ ମୁଁ ତା ବୋଲି ମୋର ମୁଖ୍ୟ କାମକୁ ବନ୍ଦ କରିବି। ମୁଖ୍ୟ କାମ ବୋଇଲେ ମୁଁ ଅର୍ଥ ଉପାର୍ଜନ ପାଇଁ ଯେଉଁଠି ଚାକିରି କରୁଛି, କିମ୍ବା ମୁଁ ଜଣେ ଶିକ୍ଷକ, ମୋର ପାଠ ପଢ଼ିବା, ମୁଁ ପାଠପଢ଼ା ବନ୍ଦ କରି ମୁଁ କରିବି, ଏଇଟା ଆବଶ୍ୟକ। ସବୁବେଳେ ନିଜର ବିଦ୍ୟା, ବୁଦ୍ଧି, ସ୍ଥାନ, କାଳ, ପାତ୍ରକୁ ଲକ୍ଷ୍ୟ କରିବା ଦରକାର।
ହୁଁ
ହଁ, ମନ୍ତ୍ରୋଚ୍ଚାରଣ ପାଇଁ ଟିକେ ଶାରୀରିକ ଶୁଦ୍ଧ ବି ଦରକାର।
ଆଚ୍ଛା।
ଗୋଡ଼ ଟିକେ ଧୋଇଦେବା, ମୁହଁ ଟିକେ ଧୋଇଦେବା, ନିଜ ଦେହ ଟିକେ ପୋଛାପୋଛି ହେବା, ହେଲେ କ'ଣ ଶରୀରଟା ଟିକେ ପବିତ୍ର ଲାଗେ, ମନ୍ତ୍ରୋଚ୍ଚାରଣ ଟିକେ କରିବା ପାଇଁ ସୁବିଧା ଲାଗିବା ଦରକାର ନା।
ହୁଁ ହୁଁ ନା ଟିକେ ଫ୍ରେଶ୍ ଲାଗିବା ଦରକାର। ହଁ,
କିନ୍ତୁ ତା ବୋଲି ଯେ ମୋତେ ଫ୍ରେଶ୍ ଲାଗିବ ସୁବିଧା ନାହିଁ। ମୁଁ ଟ୍ରେନ୍ରେ ଯାଉଛି, 3 ଦିନରେ ବସିଛି, ମୁଁ କେଉଁଠି ସେ ଫ୍ରେଶ୍ ପାଇବି?
କିଛି ଅସୁବିଧା ନାହିଁ। ହଁ। ହୁଁ
ଯାହାହେଲେ ବି ମୁଁ ଈଶ୍ୱର ଉପାସନା କରିବି ନା। ଆଉ ମୋ କହିବା କଥା, ମୁଁ ଟ୍ରେନ୍ରେ ଯେତେ କଷ୍ଟ ହେଲେ ବି ତ ଖାଉଛି, ଚା ତ ପିଉଛି, ଈଶ୍ୱର ଉପାସନାର କ'ଣ ଅସୁବିଧା?
ହୁଁ ଆଜ୍ଞା।
ଲୋକ ଏଇଟା ଗୁରୁତ୍ୱ ଦେଇନାହାନ୍ତି। ଏଇସବୁ ଅଭ୍ୟାସ ଠିକ୍ରେ ରଖିନାହାନ୍ତି ବୋଲି ଲୋକେ ଈଶ୍ୱରଙ୍କ ପାଖରେ ବର୍ତ୍ତମାନ ସ୍ୱେଚ୍ଛାଚାରୀ ହେଇଛନ୍ତି। ବୁଝୁଛନ୍ତି ନା? ଈଶ୍ୱରଙ୍କ ପାଖରେ ସ୍ୱେଚ୍ଛାଚାରୀ କ'ଣ? ଈଶ୍ୱର ଆୟତ୍ତରେ ସିଏ ନାହାନ୍ତି, ଏଙ୍କ ଆୟତ୍ତରେ ଈଶ୍ୱର ଅଛନ୍ତି।
ହୁଁ କେମିତି?
କେମିତି?
ମୋର ଆଜି ସକାଳୁ ଟ୍ରେନ୍ ଧରିବାର ଅଛି, ଠାକୁର ସକାଳୁ ଗାଧୋଇବାକୁ ବାଧ୍ୟ ନା ନାହିଁ?
ହୁଁ ହୁଁ
ମୁଁ ଆଜି ଟିକେ ନିଦ ମୋତେ କାଲି ଡେରିରେ ଫେରିଥିଲି ଘରକୁ, 9ଟାରେ ଉଠିଲି, ଠାକୁର କେତେବେଳେ ଗାଧୋଇବେ?
ହୁଁ ହୁଁ 10ଟା ପରେ ମୋ କାମ ସରିଲେ।
ମୋ ଇଚ୍ଛାରେ ଠାକୁର ନା ଠାକୁରଙ୍କ ଇଚ୍ଛାରେ ମୁଁ?
ହୁଁ
ଲୋକର ବୁଦ୍ଧି ଯେତେବେଳେ ବିଗିଡ଼ି ଯାଏ, ଈଶ୍ୱର ମୋତେ ନିର୍ମାଣ କରିଛନ୍ତି ନୁହେଁ ଯେ ମୁଁ ତାଙ୍କୁ ନିର୍ମାଣ କରେ।
ହୁଁ
ଆପଣ ବୁଝୁଛନ୍ତି ତ? ମୁଁ ଈଶ୍ୱରଙ୍କୁ ନିର୍ମାଣ କରୁଛି। ମୁଁ ଆଜି କାଳୀ ନିର୍ମାଣ କଲି, କାଲି ଦୁର୍ଗା ନିର୍ମାଣ କଲି, କାଲି ଲକ୍ଷ୍ମୀ ନିର୍ମାଣ କଲି, ମୁଁ ଈଶ୍ୱର ମୋତେ ନିର୍ମାଣ କରିଛି। ପୁଣି କେଡ଼େ ଈଶ୍ୱର ନିର୍ମାଣ କର୍ତ୍ତା ଆପଣ କଳ୍ପନା କରିପାରିବେନି।
ହୁଁ
ମାନେ ମୋର ସବୁ ଜିନିଷ ଦେଇକି ସେ ମୋତେ ପଠେଇଛନ୍ତି, ଖାଦ୍ୟ ପଦାର୍ଥ ସବୁ ଜିନିଷ ଦେଇକି ମୋତେ ଜନ୍ମ ଦେଇଛନ୍ତି, ମୁଁ ଈଶ୍ୱରଙ୍କୁ ନିର୍ମାଣ କରୁଛି।
ହୁଁ
ଚିନ୍ତା କରୁଛନ୍ତି, ମଣିଷ ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ କ'ଣ କ'ଣ ଚିନ୍ତା କରେ।
ଆଜ୍ଞା
ତେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ମଧ୍ୟ ସେମିତି ଧୀରେ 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 ମଧ୍ୟ ତାର ବୁଦ୍ଧି ବିଗିଡ଼ିଯାଏ। ମୋର ଏ କଥା କହିବା କଥା, ସବୁବେଳେ ଭାବିବା କଥା, ଈଶ୍ୱରଙ୍କ ଦୟାରୁ ମୁଁ ବଞ୍ଚିଛି, ଈଶ୍ୱର ଦେଇଛନ୍ତି ବୋଲି ବଞ୍ଚିଛି। ଏଇଟା ହେଉଛି ବରଣ।
ଆଜ୍ଞା।
ଜଣେ ଜଣକୁ ବରଣ କରିବାର ଅର୍ଥ କ'ଣ? ତାର ଶରୀର, ତାର ମନ, ତାର ବୁଦ୍ଧି ସବୁ ମୋତେ ଅର୍ପଣ କରିଛି।
ହୁଁ
ମୋର ମନ, ମୋର ବୁଦ୍ଧି, ମୋର ଶରୀର ତା ପ୍ରତି ଅର୍ପିତ। ଏଇଟା ତ ସମର୍ପଣ, ଏଇଟାକୁ କୁହନ୍ତି ବରଣ କରିବା।
ହୁଁ
ବରଣ କରିବା ମାନେ କ'ଣ କି? ମୋର ମନ, ବୁଦ୍ଧି, ଶରୀର ତାଙ୍କର, ତାଙ୍କର ମନ, ବୁଦ୍ଧି, ଶରୀର ମୋର। ସେଭଳିଆ ପରମାତ୍ମାଙ୍କର ସମସ୍ତ ଯାହା ଗୁଣକର୍ମ ସ୍ୱଭାବ ମୁଁ ତାକୁ ନିଜ ଉପରେ ଆହରଣ କରିବି।
ହୁଁ
ପରମାତ୍ମା ଦୟାଳୁ, ମୁଁ ଦୟାଳୁ ହେବି। ପରମାତ୍ମା ନ୍ୟାୟକାରୀ, ମୁଁ ନ୍ୟାୟ କରିବି। ପରମାତ୍ମା ହେଉଛି ସର୍ବଶକ୍ତିମାନ, ମୋ ଶକ୍ତିକୁ ଅନ୍ୟମାନଙ୍କ ଉପକାର ପାଇଁ ଲଗେଇବି।
କିନ୍ତୁ ନିଜକୁ ଶକ୍ତି ସର୍ବଶକ୍ତିମାନ ଭାବିଦେଲେ ମୋର ଅସୁବିଧା
ନା, ମୁଁ ସର୍ବଶକ୍ତିମାନ ତ କେବେ ହେଇପାରିବିନି, କାରଣ ସର୍ବଶକ୍ତିମାନ ଯେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ମୁଁ ସୂର୍ଯ୍ୟ ତିଆରି କରିଦେଇପାରିବି କି?
ନା।
ମୋର ଯେଉଁ ଅଳ୍ପ ଶକ୍ତି ଅଛି ଅନ୍ୟମାନଙ୍କ ଉପକାର ପାଇଁ ଲଗେଇବି। ମୁଁ ତ ଅଳ୍ପ ଶକ୍ତିମାନ, ଅଳ୍ପ ଶକ୍ତିମାନ ବୋଲି ମୁଁ ବସ୍ତୁ ଉପରେ ନିର୍ଭର କରେ, ସେ ସର୍ବଶକ୍ତିମାନ ବୋଲି କାହା ଉପରେ ନିର୍ଭର କରନ୍ତି ନାହିଁ।
ହୁଁ ଗୋଟେ ଛୋଟିଆ ପ୍ରଶ୍ନ ରହିଛି ଯେ ବେଳେବେଳେ ମନ ବହୁତ ବିଚଳିତ ହୁଏ, ଏକ ମାନେ ଏକଲା ବସିକିରି କାନ୍ଦିବାକୁ ମନ ହୁଏ, ଅନ୍ୟ ସବୁ ବିଗତ କଥା ଭାବିବାକୁ ମନ ହୁଏ, ବହୁତ ଲୋକ ଡିପ୍ରେସନକୁ ଚାଲିଯାଆନ୍ତି, ତ ସେ ସମୟରେ ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା କ'ଣ ରହିଛି?
ବହୁତ ବଢ଼ିଆ କଥା। ଏ ସମୟରେ ବେଶୀ ମନ୍ତ୍ର ଆପଣ ଯେତେବେଳେ ମନ ଡିପ୍ରେସନରେ ପଡ଼ିଯାଉଛି, ମାନେ ନିରାଶବାଦ ସୃଷ୍ଟି ହେଉଛି, ଆପଣ ସେଥିରେ ଖୁବ୍ ଲମ୍ବା ସ୍ୱରରେ ଓମ୍ ଉଚ୍ଚାରଣ କରନ୍ତୁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଲମ୍ବା ସ୍ୱରରେ ଓମ୍, ମାନେ ଲମ୍ବା ସ୍ୱରରେ ପଢ଼ିବା ଦ୍ୱାରା କ'ଣ ହେବ?
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଲମ୍ବା ସ୍ୱରରେ ପଢ଼ିବା ଦ୍ୱାରା ଅନ୍ୟମନସ୍କ ହେଲେ ଏବଂ ସେ ଶବ୍ଦଟା ନିଜେ ଶୁଣିଲେ, ଆପଣଙ୍କ ଭିତରେ ଯେଉଁ ଗୋଟେ ନିରାଶବାଦ ସୃଷ୍ଟି ହେଇଥିଲା, ଆପଣ ଦେଖିବେ ବାରମ୍ବାର ବାରମ୍ବାର ଓମ୍ ମନ୍ତ୍ର, ଓମ୍ ଗାୟତ୍ରୀ ମନ୍ତ୍ର ଆଦି ପଢ଼ନ୍ତୁ, ଆପଣଙ୍କ ଭିତରୁ ଗୋଟେ ଶକ୍ତି, ସେ ଶବ୍ଦର ଶକ୍ତି ଅଛି।
ହଁ ହୁଁ ହୁଁ ହୁଁ
ଋଷିମୁନିମାନେ ଯେଉଁ ଶବ୍ଦ ତିଆରି କରିଛନ୍ତି ବଡ଼ ଅଦ୍ଭୁତ ତିଆରି କରିଛନ୍ତି। ଆପଣ ଜାଣିଛନ୍ତି, ଓ କହିଲେ ଖୋଲିବ, ମୋ କହିଲେ ବନ୍ଦ ହେବ,
ହଁ ଓ ହୁଁ ଆଜ୍ଞା।
ମୋ କହିଲେ ବନ୍ଦ ହେବ। ଏ ଶବ୍ଦର ଗୋଟେ ଶକ୍ତି ଅଛି ନା, ଶବ୍ଦ ବ୍ରହ୍ମ ବୋଲି କୁହାଯାଏ ନା।
ହୁଁ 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 ହୁଁ
ସେ ଶବ୍ଦକୁ ଆପଣ ବାରମ୍ବାର ଉଚ୍ଚାରଣ କରନ୍ତୁ, ଲକ୍ଷ୍ୟ କରିବେ ସେ ଶବ୍ଦ ଭିତରୁ ଗୋଟେ ଶକ୍ତି ତିଆରି ହେବ।
ହୁଁ
ସେ ଶକ୍ତି ଦ୍ୱାରା ଆପଣଙ୍କ ଭିତରେ ଯେଉଁ ନିରାଶବାଦ, ଆପଣଙ୍କ ଭିତରେ ଯେଉଁ କର୍ମ ନ କଲେ ଯେଉଁ ମାନେ ନିଜକୁ ଗୋଟେ କ୍ଷୁଦ୍ର ମନେ କରୁଛ, ସଂକୁଚିତ ଚିନ୍ତାଧାରା ପଳେଇଯିବ।
ହୁଁ ହୁଁ ହୁଁ
କାହିଁକିନା ମନ ଅନ୍ୟମନସ୍କ ହେଇଯିବ ନା, ଅନ୍ୟ
ତାହେଲେ ଏକାଗ୍ରତା ପାଇଁ ଏବଂ ନିଜେ ଯଦି ନିରାଶ ହେଇଯାଇଛୁ ତାହେଲେ ପୁଣି ଗୋଟେ ଟ୍ରାକ୍କୁ ଫେରିବା ପାଇଁ ସବୁ ଜିନିଷ ପାଇଁକି ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା ରହିଛି ଏବଂ ଏଇ ଉଚ୍ଚାରଣ ଯଦି ଆମେ ଅର୍ଥ ବୁଝିବା ସହିତ କରିବା ତାହେଲେ ଆଚରଣରେ ମଧ୍ୟ ପରିବର୍ତ୍ତନ ହେବ, ଆହୁରି ଭଲ।
ପୁଣି ଫେରିବା ପାଇଁ ଆବଶ୍ୟକ। ପୁଣି ସମ୍ବନ୍ଧ ରଖିଲେ ଆହୁରି ଭଲ ହେବ।
ଆଜ୍ଞା, ନିଶ୍ଚିତ ରୂପରେ ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟ କେମିତି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ପଠାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।